ଖେମିନିଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଯାହା ଖେମିନିଙ୍କୁ ନେଇ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଇଏ ସ୍ପଷ୍ଟ ହେଉଛି, ଇଏ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଯେ ଖେମିନିଙ୍କର ମୃତ୍ୟୁ ହୋଇଛି। ଏୟାର ଷ୍ଟ୍ରାଇକରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖେମିନିଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଖେମିନିଙ୍କୁ ନେଇ ବଡ଼ ଖବର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଇରାନ ଉପରେ ଯେମିତି ଇସ୍ରାଏଲ ଆଉ ୟୁଏସ୍ଏ ମିଲିଟାରୀ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣରେ ଅନେକ ବ୍ୟକ୍ତିଙ୍କର, ଅନେକ ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖେମିନିଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଇଏ କନଫର୍ମ ହୋଇଛି ଯେ ଖେମିନି ମୃତ୍ୟୁବରଣ କରିଛନ୍ତି। ଖେମିନିଙ୍କୁ ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯାହା ଇସ୍ରାଏଲର ପ୍ରଧାନମନ୍ତ୍ରୀ କହୁଥିଲେ ଏବଂ ଆମେରିକା ରାଷ୍ଟ୍ରପତି ଯାହା କହୁଥିଲେ ଯେ ଯେଉଁ ଦାବି କରୁଥିଲେ 7 ଘଣ୍ଟାରୁ ଅଧିକ ସମୟ ଧରି ଯେ ଖେମିନିଙ୍କର ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ବର୍ତ୍ତମାନ ସମୟରେ ହୋଇଛି। ଖେମିନିଙ୍କୁ ନେଇ ବଡ଼ ଖବର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଏୟାର ଷ୍ଟ୍ରାଇକରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖେମିନିଙ୍କର ମୃତ୍ୟୁ ସ୍ପଷ୍ଟ ହୋଇଛି। ଖେମିନିଙ୍କ ମୃତ୍ୟୁକୁ ନେଇ ବଡ଼ ଦାବି କରୁଥିଲେ ଡୋନାଲ୍ଡ ଟ୍ରମ୍ପ ଆଉ ବେଞ୍ଜାମିନ୍ ନେତାନ୍ୟାହୁ। ସେ ଦାବି ବର୍ତ୍ତମାନ ସମୟରେ ସ୍ପଷ୍ଟ ପ୍ରମାଣିତ ହେଉଛି, ଯଦିଓ ଇରାନ ପକ୍ଷରୁ ସେ ଦାବିକୁ ଖଣ୍ଡନ କରାଯାଉଥିଲା। ଇରାନ ମିଡିଆରେ ଖବର ପ୍ରକାଶ ପାଇଛି ଯେ ଖେମିନିଙ୍କର ମୃତ୍ୟୁ ହୋଇଛି। ଦୀର୍ଘ 7 ଘଣ୍ଟା ଧରି ଇରାନ ପକ୍ଷରୁ ଯେତେବେଳେ ଖଣ୍ଡନ କରାଯାଇ ଆସୁଛି, କିନ୍ତୁ ଇରାନ ମିଡିଆରେ ଇଏ ଖବର ପ୍ରକାଶିତ ହୋଇଛି ଯେ ଆୟାତୋଲ୍ଲା ଅଲି ଖାମେନେଇ, ଇରାନର ଯିଏ ସର୍ବୋଚ୍ଚ ନେତା ରହିଥିଲେ, ତାଙ୍କର ମୃତ୍ୟୁ ହୋଇଛି। ଏବଂ ଇରାନରେ ନେତୃତ୍ୱ ପରିବର୍ତ୍ତନ କରାଯିବା ପାଇଁ ଯେତେବେଳେ ଆମେରିକା ଇରାନବାସୀଙ୍କୁ ଆଶ୍ୱସ୍ତ କରିଥିଲା ଯେ ଇରାନବାସୀ ବ୍ୟସ୍ତ ହୁଅନ୍ତୁ ନାହିଁ, ନେତୃତ୍ୱ ଆପଣଙ୍କର ଖୁବ୍ ଶୀଘ୍ର ପରିବର୍ତ୍ତନ ହୋଇଯିବ ବୋଲି ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହି ଆସୁଥିଲେ, ଯେତେବେଳେ ଖେମନିଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, କ'ଣ ଇରାନର ନେତୃତ୍ୱ ପରିବର୍ତ୍ତନର ସଂକେତ ହୋଇପାରେ କି? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଇରାନର ସର୍ବୋଚ୍ଚ ନେତା ଖେମିନିଙ୍କର ମୃତ୍ୟୁ ହୋଇଛି। ଇରାନର ପରବର୍ତ୍ତୀ ମୁଖ୍ୟ କିଏ ହେବେ, ଇରାନର ପରବର୍ତ୍ତୀ ସର୍ବୋଚ୍ଚ ନେତା କିଏ ହେବେ, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଇଏ ମହାଯୁଦ୍ଧରେ ଖେମିନିଙ୍କର ମୃତ୍ୟୁ ହୋଇଛି, ଖେମିନି ନିହତ ହୋଇଛନ୍ତି ଇଏ ମହାଯୁଦ୍ଧରେ। ଏୟାର ଷ୍ଟ୍ରାଇକରେ ଇରାନର ସର୍ବୋଚ୍ଚ ନେତା ଖେମିନିଙ୍କର ମୃତ୍ୟୁ ହୋଇଛି। ଇଏ ସାରା ବିଶ୍ୱକୁ ବଡ଼ ସଂକେତ, ଇଏ ସାରା ବିଶ୍ୱ ପାଇଁ ବଡ଼ ଖବର ମଧ୍ୟ ଯେ ଇରାନର ସର୍ବୋଚ୍ଚ ନେତା ଖେମିନିଙ୍କର ମୃତ୍ୟୁ ହୋଇଛି। ଏବଂ ଇରାନ ଆଗରେ ଯେଉଁ ସର୍ତ୍ତ ଆମେରିକା ରଖୁଥିଲା, ଯେ ତିନୋଟି ସର୍ତ୍ତ ରଖାଯାଇଥିଲା, ସେ ତିନୋଟି ସର୍ତ୍ତ ମଧ୍ୟରୁ ଇରାନ କୌଣସି ସର୍ତ୍ତ ବି ମାନି ନଥିଲା, ଯାହାଫଳରେ ଇସ୍ରାଏଲ ଆକ୍ରମଣ ଆରମ୍ଭ କରିଦେଇଥିଲା ଗତକାଲି। ଏବଂ ଇସ୍ରାଏଲ ଆକ୍ରମଣରେ ଆକ୍ରମଣ ଆରମ୍ଭ ହେଉ ହେଉ ଖେମିନିଙ୍କର ମୃତ୍ୟୁ ଖବର ଇଏ ସମସ୍ତଙ୍କୁ ଚମକାଇ ଦେଇଛି, ସାରା ବିଶ୍ୱକୁ ମଧ୍ୟ, ସାରା ବିଶ୍ୱକୁ ଏକ ବଡ଼ ଖବର ମଧ୍ୟ ଇଏ ଯୋଗାଇଛି। ଇରାନରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷିତ କରାଯାଇଛି। ଖେମିନିଙ୍କୁ ନେଇ ଇଏ ବଡ଼ ଖବର। ଇରାନ ବର୍ତ୍ତମାନ ସମୟରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରିବ, ଯେତେବେଳେ ଇରାନର ସର୍ବୋଚ୍ଚ ନେତା ଖେମିନିଙ୍କର ମୃତ୍ୟୁ ହୋଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି, ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଯେତେବେଳେ ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି, ଏୟାର ଷ୍ଟ୍ରାଇକରେ ଖେମିନିଙ୍କର ମୃତ୍ୟୁ ହୋଇଛି। ଇରାନ 40 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରିବାର ଖବର ସାମ୍ନାକୁ ଆସୁଛି। ଇଏ 7 ଘଣ୍ଟା ଧରି ମିଡିଆରେ ଖବର ପ୍ରକାଶ ପାଇବା ପରେ, ଯେତେବେଳେ କୌଣସି ପ୍ରକାର କନଫର୍ମେସନ ଆସିନଥିଲା, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବାରମ୍ବାର ଦୃଢ଼ୋକ୍ତି ବାଢ଼ୁଥିଲେ, କିନ୍ତୁ ଇରାନ ମିଡିଆରେ ବର୍ତ୍ତମାନ ସମୟରେ ଖବର ପ୍ରକାଶ ପାଇଛି ଯେ ସର୍ବୋଚ୍ଚ ନେତା ଇରାନର ଖେମିନିଙ୍କର ମୃତ୍ୟୁ ହୋଇଛି ଏବଂ ଇସ୍ରାଏଲ ୟୁଏସ୍ର ମିଳିତ ଆକ୍ରମଣରେ ନିହତ ହୋଇଛନ୍ତି ଖେମିନି।